ଇତିହାସ ସୃଷ୍ଟି କଲେ ରୋହିତ ଶର୍ମା। ଏହା କରିବାରେ ଭାରତର ଦ୍ୱିତୀୟ ଖେଳାଳି ହୋଇପାରିଛନ୍ତି। ରୋହିତ ଶର୍ମାଙ୍କ ନୂଆ ରେକର୍ଡ IPL 2022। କ୍ରିକେଟ ହେଉଛି ଏକ ଖେଳ ଯେଉଁଥିରେ ଅନେକ ଦିନ ପ୍ରତ୍ୟେକ ରେକର୍ଡ ତିଆରି ହୁଏ ଓ ଅନେକ ରେକର୍ଡ ଭଙ୍ଗାଯାଏ। ତଥାପି କିଛି ରେକର୍ଡ ଅଛି ଯାହା ଅନେକ ସମୟ ପାଇଁ ସ୍ମରଣୀୟ ହୋଇ ରହିଥାଏ। ସାଧାରଣତଃ ଏହି ରେକର୍ଡଗୁଡ଼ିକ ଅନେକ ଅସୁବିଧା ପରେ ହିଁ କରାଯାଇଥାଏ। ବୁଧବାର ଦିନ ପଞ୍ଜାବ ବିପକ୍ଷରେ ଖେଳୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଏପରି ଏକ ରେକର୍ଡ କରିଛନ୍ତି। ଆସନ୍ତୁ ଜାଣିବା ରୋହିତ ଶର୍ମାଙ୍କ ନୂଆ ରେକର୍ଡ ବିଷୟରେ। ପଞ୍ଜାବ ଦଳ ଦେଇଥିବା 199 ରନର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା ଓପନିଂ ପାଇଁ ଆସିଥିଲେ। ସେ ଆସିବା ମାତ୍ରେ ତିନୋଟି ଚୌକା ଓ ଗୋଟିଏ ଛକା ସହାୟତାରେ 28 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ତେବେ ଏହି ଛୋଟ ଇନିଂସ ଯୋଗୁଁ ସେ ଏକ ନୂଆ ରେକର୍ଡର ସୃଷ୍ଟି କରିଛନ୍ତି। ଏହି 28 ରନ୍ ଯୋଗୁଁ ରୋହିତ ଶର୍ମା ଟି-20 ଫର୍ମାଟରେ ମୋଟ 10,003 ରନ୍ ସ୍କୋର କରିଛନ୍ତି ଓ ସେ ଦ୍ୱିତୀୟ ଭାରତୀୟ ଖେଳାଳି ଯିଏକି ଟି-20ରେ 10,000 ରନ୍ ସ୍କୋର କରିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି ଏହି କୀର୍ତ୍ତିମାନ କରିଥିଲେ। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଟି-20ରେ 10,379 ରନ୍ ରହିଛି। ଟି-20 କ୍ରିକେଟରେ ସର୍ବପ୍ରଥମେ କ୍ରିସ୍ ଗେଲ୍ 10,000 ରନ୍ ସ୍କୋର କରିଥିଲେ। ଟି-20ରେ ସର୍ବାଧିକ 14,562 ରନ୍ ଅଛି କ୍ରିସ୍ ଗେଲ୍ଙ୍କ ନାମରେ। ତାଙ୍କ ପରେ ପାକିସ୍ତାନର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଶୋଏବ ମଲିକ ଦ୍ୱିତୀୟ ସ୍ଥାନରେ। ସେ ଏପର୍ଯ୍ୟନ୍ତ ଟି-20 କ୍ୟାରିୟରରେ 11,698 ରନ୍ ସଂଗ୍ରହ କରିଛନ୍ତି। ଏହି ଖେଳାଳିଙ୍କ ବ୍ୟତୀତ କିରନ୍ ପୋଲାର୍ଡ, ଆରୋନ ଫିଞ୍ଚ, ଡେଭିଡ ୱାର୍ଣ୍ଣର ଏହି ଖେଳାଳିମାନେ 10,000 ମାର୍କ ଅତିକ୍ରମ କରିଛନ୍ତି। ରୋହିତ ଶର୍ମାଙ୍କ ପରେ କୌଣସି ଭାରତୀୟ ଖେଳାଳି 10,000 ରନ୍ କ୍ଲବରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। କେଉଁ ଯୁବ ଭାରତୀୟ ଖେଳାଳି ଏହି ତାଲିକା ଅନ୍ତର୍ଭୁକ୍ତ ହେବେ ବୋଲି ଆପଣ ଭାବୁଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ।